ଅମର ପ୍ରେମର ଅଧୁରା ଅଧ୍ୟାୟ। 23 ବର୍ଷର ଅଦ୍ଭୁତ ବିବାହ, ମରିକି ବି ଅମର ପ୍ରେମ। ପୁଅ ନାହିଁ, କିନ୍ତୁ ପ୍ରତିବର୍ଷ ହେଉଛି ବିବାହ ଉତ୍ସବ। ମରିଗଲା ପ୍ରେମ, କିନ୍ତୁ ଅମର ହେଲା ସ୍ମୃତି। 2003ରେ ହେଲା ମୃତ୍ୟୁ, ଆଜି ବି ଚାଲିଛି ବିବାହ। ଦୀର୍ଘ 23 ବର୍ଷ ଧରି ଚାଲି ଆସୁଛି ଏକ ଅଜବ ଏବଂ ହୃଦୟସ୍ପର୍ଶୀ ପରମ୍ପରା। ହଁ ଦର୍ଶକ ବନ୍ଧୁ, ତେଲେଙ୍ଗାନାର ଏକ ଦମ୍ପତି ପ୍ରତିବର୍ଷ ପାଳନ କରୁଛନ୍ତି ସେମିତି ଏକ ଦିନ, ଯାହା କୌଣସି ବାପା ମା କେବେ ଭାବିବାକୁ ମଧ୍ୟ ଚାହିଁବେ ନାହିଁ। ଯେଉଁ ମା ନିଜ ଗର୍ଭରେ ଧରି ପୁଅକୁ ଜନ୍ମ ଦେଇଥିଲେ, ପାଳି ପୋଷି ବଡ଼ କରିଥିଲେ, ସେଇ ଏକ ଦିନ ଧୁମଧାମରେ ପୁଅର ବିବାହ କରିବେ ବୋଲି ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଭାଗ୍ୟର ଖେଳ ଏମିତି ହେଲା, ସେହି ପୁଅର ମୃତ୍ୟୁ ପରେ ହିଁ ବିବାହ ପାଳନ କରିବାକୁ ପଡ଼ିଲା। ହଁ ଆଜ୍ଞା, ଏହି ଘଟଣାଟି ହେଉଛି ତେଲେଙ୍ଗାନାର ମହବୁବାବାଦର ଜିଲ୍ଲାର। ଲାଲୁ ଏବଂ ସୁକାମ୍ମା ନାମକ ଏହି ଦମ୍ପତି ନିଜ ପୁଅ ରାମକୋଟିଙ୍କ ସ୍ମୃତିରେ ପ୍ରତିବର୍ଷ ବିବାହ ଉତ୍ସବ ପାଳନ କରୁଛନ୍ତି। 2003 ମସିହାରେ ପ୍ରେମ ବିବାହକୁ ବିରୋଧ ହେବାରୁ ରାମକୋଟି ଆତ୍ମହତ୍ୟା କରିଥିଲେ। ଏହାର କିଛି ଦିନ ପରେ ସେ ଭଲ ପାଉଥିବା ଯୁବତୀ ମଧ୍ୟ ତାଙ୍କ ଜୀବନ ସାଥୀକୁ ହରାଇବା ପରେ ସେ ନିଜେ ଝୁରି ଝୁରି ତାଙ୍କ ଜୀବନକୁ ଶେଷ କରିଦେଇଥିଲେ। ଏହି ଦୁଃଖଦ ଘଟଣା ଦୁଇଟି ପରିବାରକୁ ସମ୍ପୂର୍ଣ୍ଣ ଛିନଛତ୍ର କରିଦେଇଥିଲା। ସବୁ ଖୁସି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିବା ପରିବର୍ତ୍ତେ ଏହି ପିତାମାତା ନିଜ ପୁଅର ସ୍ମୃତିକୁ ଜୀବନ୍ତ ରଖିବାର ଏକ ଅନନ୍ୟ ଉପାୟ ବାଛିଲେ। ସୁକାମ୍ମାଙ୍କ କହିବା ଅନୁସାରେ, ପୁଅର ମୃତ୍ୟୁ ପରେ ସ୍ୱପ୍ନରେ ଆସି ତାଙ୍କ ପୁଅ ବିବାହ କରିବାକୁ ତାଙ୍କ ବାପାଙ୍କୁ ଅନୁରୋଧ କରିଥିଲା। ତାପରେ ସେମାନେ ଘରେ ଏକ ଛୋଟ ମନ୍ଦିର ନିର୍ମାଣ କରି ପୁଅ ଏବଂ ତାଙ୍କ ପ୍ରେମିକାଙ୍କ ମୂର୍ତ୍ତି ସ୍ଥାପନ କଲେ। ସେହି ଦିନଠାରୁ ପ୍ରତିବର୍ଷ ରାମନବମୀରେ ଉଭୟଙ୍କ ପାଇଁ ଧୁମଧାମରେ ବିବାହ ଉତ୍ସବ ପାଳନ ହେଉଛି। ଏହି ବିବାହ ଏକ ସତ ବିବାହ ପରି ପୂଜା ପ୍ରଥା ଏବଂ ନୈବେଦ୍ୟ ଅନୁସାରେ ପାଳନ କରାଯାଉଛି। ଆଜି ଏହି ଅନନ୍ୟ ପରମ୍ପରା କେବଳ ଏକ ପରିବାରରେ ସୀମିତ ନାହିଁ, ଗ୍ରାମବାସୀ ଏବଂ ନିକଟବର୍ତ୍ତୀ ଲୋକମାନେ ମଧ୍ୟ ଏହି ଦିନରେ ଏକାଠି ହେଉଛନ୍ତି। ଏହି କାହାଣୀ ଆମକୁ ଏକ କଥା ଶିଖାଉଛି, ସତ ପ୍ରେମ କେବେ ମରେ ନାହିଁ, ମୃତ୍ୟୁ ପରେ ବି ସେ ଅମର ରହିଥାଏ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।